ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ନୂଆ ସିବିଆଇ ନିର୍ଦ୍ଦେଶକଙ୍କର ନାଁ ଘୋଷଣା କରିପାରନ୍ତି ସରକାର। ସିଆଇଏସ୍ଏଫ୍ ଡିଜି ରାଜେଶ ରଞ୍ଜନଙ୍କ ନାଁରେ ଲାଗିପାରେ ମୋହର। ଶୁକ୍ରବାର ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆଇପିଏସ୍ ରାଜେଶ ରଞ୍ଜନଙ୍କ ନାଁକୁ ନେଇ ବିରୋଧ କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜେଶ ରଞ୍ଜନ ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ ହେବା ନେଇ ସହମତି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଖଡ଼ଗେଙ୍କ ବିରୋଧ ଯୋଗୁଁ ନୂଆ ନାଁ ଉପରେ ପୂରା ପ୍ୟାନେଲର ସହମତି ହୋଇପାରିନାହିଁ। ସେପଟେ ନୂଆ ନିୟମିତ ନିର୍ଦ୍ଦେଶକ ଚୟନରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନୂଆ ନିଯୁକ୍ତି କାହିଁକି ବିଳମ୍ବ ହେଉଛି ପ୍ରଶ୍ନ କରିବା ସହ କୋର୍ଟ କହିଛନ୍ତି, ଜଣେ ଅନ୍ତରୀଣ ନିର୍ଦ୍ଦେଶକ ଭାବରେ 7ରୁ 10 ଦିନ ରହିପାରିବେ, କିନ୍ତୁ ତାଠାରୁ ଅଧିକ ଦିନ ନୁହେଁ ବୋଲି ଆଟର୍ଣ୍ଣି ଜେନେରାଲଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ନୂଆ ସିବିଆଇ ନିର୍ଦ୍ଦେଶକ ଚୟନ ପାଇଁ ଗଠିତ ପ୍ୟାନେଲରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ଗତ 24 ତାରିଖରେ ବସିଥିଲା ପ୍ରଥମ ଚୟନ କମିଟି ବୈଠକ। ଜାନୁଆରୀ 10 ତାରିଖରେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପଦବୀରୁ ହଟାଇଥିଲା କମିଟି। ମଧ୍ୟବିତ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଭେଟି। ବଜେଟ୍ରେ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାସହ ଫିକ୍ସ ଡିପୋଜିଟ୍ ସୁଧ ଉପରେ ବି ରିହାତି ମିଳିବ। ଚାକିରିଆଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର।
I propose the following changes. Individual taxpayers having taxable annual income up to rupees 5 lakhs will get full tax rebate. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स में।
ଡବଲ ହେଲା ଆୟକର ଛାଡ଼ ସୀମା। ଆୟକର ଛାଡ଼ ସୀମା ବୃଦ୍ଧି କରି କରଦାତାଙ୍କୁ ଆଶ୍ୱସ୍ତ କରିଛନ୍ତି କେନ୍ଦ୍ର ସରକାର। 2019 ଅନ୍ତରୀଣ ବଜେଟରେ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଆୟକର ଛାଡ଼ ସୀମା ଥିଲା 2,50,000। ସେପଟେ 1.5 ଲକ୍ଷ ଟଙ୍କା ଯାଏଁ ସଞ୍ଚୟ ଥିଲେ ଜଣଙ୍କ ପାଇଁ ଆୟକର ଛାଡ଼ ସୀମା ରହିବ 6,50,000। ଗୃହ ଋଣ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ସୁଧ, ଶିକ୍ଷା ଋଣ, ଏନ୍ପିଏସ୍ରେ ନିବେଶ, ବରିଷ୍ଠ ନାଗରିକଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଥିଲେ 6,50,000 ପରେ ବି ଆୟକର ଛାଡ଼ ପାଇବେ କରଦାତା।
Is for generations. The tax you pay will provide healthcare to 50 crore brothers and sisters and children.
ଆୟକର ଛାଡ଼ ସୀମା ବୃଦ୍ଧି ପାଇବା ଦ୍ୱାରା ଉପକୃତ ହେବେ 3 କୋଟି ଲୋକ।
It is you.
ବର୍ତ୍ତମାନ 2,50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେବାକୁ ପଡୁଛି ଏବଂ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷରୁ ଅଧିକ ଆୟ ଉପରେ 30% କର ଦେବାକୁ ପଡୁଛି। ତେବେ ଛାଡ଼ ସୀମା ବୃଦ୍ଧି ପରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଓ 10 ଲକ୍ଷରୁ ଅଧିକ ଆୟ ଉପରେ 30% କର ଦେବାକୁ ପଡ଼ିବ।
ପୀୟୁଷ ଗୋଏଲ ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ସେ ଠିକ୍ କରି ବୁଝିଛନ୍ତି ଯେ ଟ୍ୟାକ୍ସ ପେୟର ମାନଙ୍କର କ'ଣ କ'ଣ କଷ୍ଟ ଥାଏ। ସେ ପ୍ରାୟ ସବୁ ସେ କଷ୍ଟ ଗୁଡ଼ାକ ସେ ଆଡ୍ରେସ୍ କରିଛନ୍ତି। ଆସେସମେଣ୍ଟରୁ ନେଇକି ଦି ଘରର ଗୋଟେ ନୋସନାଲ ଇନକମ୍ ଟ୍ୟାକ୍ସ ଯେଉଁଟା ପଡ଼ୁଥିଲା, ପ୍ଲସ୍ ଟିଡିଏସ୍ର ଯେଉଁମାନେ ପେନସନ୍ ହୋଲ୍ଡର୍ସ ଆଉ ରିଟାୟାର୍ଡ ପିପୁଲଙ୍କର ଟିଡିଏସ୍ ଉପରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଇଟାକୁ ବି ସେ ଆଡ୍ରେସ୍ କରିକି ଟିଡିଏସ୍ର ସ୍ଲାବ୍ଟା ବି ବଢ଼େଇ ଦେଇଛନ୍ତି, ଯେହେତୁ ସେମାନେ ହଇରାଣ ଯେମିତି ନ ହୁଅନ୍ତି।
India would be a modern, technology-driven, high-growth,
ସେପଟେ ଚାକିରିଆଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଏହା 40,000 ଥିବାବେଳେ ଏବେ ଏହାକୁ 10,000 ବଢ଼ାଇ କରାଯାଇଛି 50,000। ସେପରି ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ସୁଧ ଉପରେ ମଧ୍ୟ ବଡ଼ ରିହାତି ଘୋଷଣା ହୋଇଛି। ଏଫଡିର ସୁଧ ଉପରେ 40,000 ଟଙ୍କା ପର୍ଯ୍ୟନ୍ତ କର ଛାଡ଼ ବ୍ୟବସ୍ଥା କରିଛନ୍ତି ସରକାର।
ଆୟକର ଯେଉଁ 5 ଲକ୍ଷ ବୃଦ୍ଧି କରାଗଲା, ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଧିକ ଉପକୃତ ହୋଇପାରିବେ। ଯେଉଁଗୁଡ଼ାକି ଆଗରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇଥିଲେ ସେମାନଙ୍କ ବିଜନେସଟା ଆଉ ଟିକେ ସେମାନେ ୱାଇଡ଼ କରିପାରିଥାନ୍ତେ। ଆଉ ବର୍ତ୍ତମାନ ବି ହେଇଛି, କିଛି ଅସୁବିଧା ନାହିଁ, ସେମାନେ ବହୁତ ଉପକୃତ ହୋଇପାରିବେ।
ସେମାନେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 40ରୁ 50 ହଜାର ବସେଇଛନ୍ତି, କିନ୍ତୁ ଯେଉଁ 20% ସ୍ଲାବ୍ରେ ଆମେମାନେ ଥିଲୁ, 5 ଲକ୍ଷ ଉପରକୁ ଯେଉଁ ଦେଉଥିଲୁ, ସେଥିରେ କୌଣସି ବେନିଫିଟେଡ଼ ହେବନି ଆଜ୍ଞା। ତା ଅର୍ଥ ଯେଉଁମାନେ ଆଜ୍ଞା 50,000 ଉପରକୁ ଦରମା ପାଉଛନ୍ତି, ମାନେ ଆରାଉଣ୍ଡ 60,000 ଦରମା ପାଉଛନ୍ତି, 7,20,000, 20% ସ୍ଲାବ୍ରେ କୌଣସି ଜିନିଷ ବେନିଫିଟ୍ ସରକାର ଦେଲେ ନାହିଁ ଆଜ୍ଞା।
responsible bureaucracy, which will be
2019 ନିର୍ବାଚନ ପୂର୍ବରୁ ମଧ୍ୟବିତ୍ତଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଟ୍ୟାକ୍ସ ସଂସ୍କାରରୁ କେତେ ଫାଇଦା ମିଳୁଛି ତାହା ଭୋଟ ପରେ ଜଣାପଡ଼ିବ। Bureau report, News 18 Odia.
ନିର୍ବାଚନୀ ବର୍ଷରେ ଚାଷୀ ଏବଂ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ ମିଳିବ 6000 ଟଙ୍କାର ସହାୟତା। ନିର୍ବାଚନ ପୂର୍ବରୁ ମିଳିବ ପ୍ରଥମ କିସ୍ତିର 2000 ଟଙ୍କା। 2018 ଡିସେମ୍ବରରୁ ଲାଗୁ ହେବ। ଉପକୃତ ହେବେ 12 କୋଟି କୃଷକ। 2022 ସୁଦ୍ଧା କୃଷକଙ୍କର ଆୟ ଦୁଇଗୁଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ପଶୁପାଳନକୁ ପ୍ରୋତ୍ସାହିତ ଦେବା ପାଇଁ ମିଳିବ କିଷାନ କ୍ରେଡିଟ୍ କାର୍ଡ। ଗୋପାଳନ କରୁଥିବା ଲୋକଙ୍କୁ ପ୍ରତି ମାସରେ ମିଳିବ 500 ଟଙ୍କା। ଏହି ଯୋଜନା ପାଇଁ 750 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପଶୁପାଳନ ଏବଂ ମତ୍ସ୍ୟଚାଷରେ 2% ଋଣର ରିହାତି ମିଳିବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିବା ଚାଷୀଙ୍କୁ 5% ଋଣର ରିହାତି ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। 60 ବର୍ଷ ପରେ ଅଣସଂଗଠିତ ଶ୍ରମିକ ପାଇବେ 3000 ଟଙ୍କାର ପେନ୍ସନ। ଶ୍ରମିକଙ୍କୁ ମାସିକ 100 ଟଙ୍କାର ଅଂଶଦାନ ଦେବାକୁ ହେବ। ଯୋଜନାରେ ଉପକୃତ ହେବେ 10 କୋଟି ଶ୍ରମିକ। 21,000 ଯାଏଁ ଦରମା ଥିଲେ ମିଳିବ ବୋନସ୍। ଗ୍ରାଚୁଇଟି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
जो वल्नरेबल किसान हैं, जो छोटी जमीन रखते हैं, 2 हेक्टेयर तक की जिनकी जमीन है, 2 हेक्टेयर तक की जमीन को, उन सभी को सीधा उनके इनकम में सपोर्ट, डायरेक्ट इनकम सपोर्ट 6,000 रुपए प्रति वर्ष के हिसाब से देने का निर्णय सरकार ने किया है। ईएसआई के एलिजिबिलिटी कवर की सीमा भी 15,000 प्रति माह से बढ़ाकर 21,000 प्रति माह कर दी गई है। सर्विस के दौरान किसी श्रमिक की मृत्यु होने की स्थिति में ईपीएफओ द्वारा राशि 2.5 लाख से बढ़ाकर 6 लाख रुपए सुनिश्चित की गई।
ଏଥର କେନ୍ଦ୍ର ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ସର୍ବାଧିକ 3 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। ଏ ବର୍ଷକୁ ରେଳବାଇର ସବୁଠୁ ନିରାପଦ ବର୍ଷ ବୋଲି ଅଭିହିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ଭାରତୀୟଙ୍କୁ ବିଶ୍ୱସ୍ତରୀୟ ରେଳସେବା ଦେବା ପାଇଁ ଆରମ୍ଭ ହେବ ଦେଶର ନିଜସ୍ୱ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ସେମି ସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ରେଳବାଇ କ୍ଷେତ୍ରକୁ 64,000 କୋଟିର ବ୍ୟୟବରାଦ ପାଇଁ ଆକଳନ କରିଛନ୍ତି ଅର୍ଥମନ୍ତ୍ରୀ। ଉଜ୍ଜ୍ୱଳା ଯୋଜନାରେ ଏପର୍ଯ୍ୟନ୍ତ 6 କୋଟିରୁ ଅଧିକ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଆହୁରି 2 କୋଟି ସଂଯୋଗ ଖୁବ୍ ଶୀଘ୍ର ଦିଆଯିବ ବୋଲି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ଅନ୍ତରୀଣ ବଜେଟ୍ରେ 2019-2020 ଆର୍ଥିକ ବର୍ଷ ପାଇଁ ରେଳବାଇ କ୍ଷେତ୍ରକୁ ମୋଟ 64,587 କୋଟି ଟଙ୍କାର ବ୍ୟୟବରାଦ ପାଇଁ ଆକଳନ କରାଯାଇଛି। ଭାରତୀୟ ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ରେଳସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଥମ କରି ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ semi speed express Vande Bharat express ଚଳାଚଳ ଆରମ୍ଭ କରିବ। ବଜେଟ୍ ଅଭିଭାଷଣରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି, ଯାତ୍ରୀ ନିରାପତ୍ତା ଦୃଷ୍ଟିରୁ ରେଳବାଇ ଇତିହାସରେ ଏହି ବର୍ଷ ସବୁଠୁ ନିରାପଦ ପ୍ରମାଣିତ ହୋଇଛି, କାରଣ ବ୍ରଡଗଜ୍ ରେଳଧାରଣାରେ ଥିବା ସବୁ ମାନବବିହୀନ ଲେଭଲ କ୍ରସିଂ ଉଚ୍ଛେଦ କରାଯାଇଛି।
Indian Railways has experienced the safest year in its history. Introduction of the first indigenously developed and manufactured semi-high-speed Vande Bharat Express will give the Indian passengers world-class experience with speed, service and safety.
Goyal କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ମୋଦି ସରକାର କଥା ଦେଇଥିଲେ ଯେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ଶୁଦ୍ଧ ଜାଳେଣୀ ଯୋଗାଇ ଦିଆଯିବ। ଏଥିପାଇଁ କାର୍ଯ୍ୟକାରୀ ହୋଇଛି ଉଜ୍ଜ୍ୱଳା ଯୋଜନା। ଏହି ଯୋଜନାରେ ଏପର୍ଯ୍ୟନ୍ତ 6 କୋଟିରୁ ଅଧିକ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଆହୁରି 2 କୋଟି ସଂଯୋଗ ଖୁବ୍ ଶୀଘ୍ର ଦିଆଯିବ। ଜୀବନ ଜୀବିକା ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଋଣ ଯୋଗାଇ ଦିଆଯାଇଛି। ଏହି ଯୋଜନାରେ ମୋଟ ହିତାଧିକାରୀଙ୍କ ଭିତରୁ 70% ହେଉଛନ୍ତି କେବଳ ମହିଳା। ମାତୃତ୍ୱ ଛୁଟିରେ ଥିବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ସ୍ୱଚ୍ଛ ଭାରତ ଅଭିଯାନରେ 5,45,000 ଗାଁକୁ ସ୍ୱଚ୍ଛ ଓ ପରିଷ୍କାର କରାଯାଇପାରିଛି। ପ୍ରାୟ 98% ଗ୍ରାମାଞ୍ଚଳରେ ଏହି ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇପାରିଛି।
Our government embarked upon a program to deliver 8 crore free LPG connections under the Ujjwala Yojana. इसके अंतर्गत अभी तक 6 करोड़ मुफ्त कुकिंग गैस कनेक्शन दे जा चुके हैं।
ଅର୍ଥମନ୍ତ୍ରୀ ଗୋଏଲ କହିଛନ୍ତି, ସବୁ ପ୍ରତିକୂଳ ପରିସ୍ଥିତିରେ ଆମ ଦେଶର ସୀମାକୁ ସୁରକ୍ଷା ଦେଉଥିବା ସୈନିକମାନେ ଆମ ଦେଶ ପାଇଁ ଗର୍ବ ଓ ସମ୍ମାନ। ତେଣୁ ସେମାନଙ୍କ ସମ୍ମାନ ଓ ପରିଚୟକୁ ଆମେ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିଛୁ।
ଦୀର୍ଘ 40 ବର୍ଷ ଧରି ପଡ଼ି ରହିଥିବା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ସେନା କର୍ମଚାରୀଙ୍କ ପାଇଁ ମିଲିଟାରୀ ସର୍ଭିସ ପେ ବା ଏମ୍ଏସ୍ପି ବୃଦ୍ଧି କରାଯିବା ସହ ବିପଜ୍ଜନକ କ୍ଷେତ୍ରରେ କାମ କରୁଥିବା ନୌସେନା ଓ ବାୟୁସେନା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଦିଆଯାଇଛି। ଏହି ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରାଯାଇଥିବା କହିଛନ୍ତି ଗୋଏଲ।
इस वर्ष पहली बार हमारा डिफेंस बजट 3 लाख करोड़ से बढ़ के 2019-20 में प्रावधान किया गया है। For securing our borders and to maintain preparedness of the highest order, if necessary, additional funds will also be provided.
ଦ୍ରବ୍ୟ ଓ ସେବା କର ଜିଏସ୍ଟି ଲାଗୁ, କଳାଧନ ଉଚ୍ଛେଦ ପାଇଁ ବିମୁଦ୍ରୀକରଣ ବ୍ୟବସ୍ଥା ଭଳି କେତେକ ପଦକ୍ଷେପକୁ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ବୋଲି ଅଭିହିତ କରିଛନ୍ତି ଗୋଏଲ। ଅରୁଣ ଜେଟଲୀଙ୍କ ଅସୁସ୍ଥତା ଜନିତ ଅନୁପସ୍ଥିତିରେ ବଜେଟ୍ ଉପସ୍ଥାପନ କରିଥିଲେ ପୀୟୁଷ ଗୋଏଲ। ବଜେଟ୍ ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ଜେଟଲୀଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ଗୋଏଲ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱକୁ ପ୍ରଶଂସା କରିଥିଲେ। Bureau report, News 18 Odia.
ଅନ୍ତରୀଣ କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶା ପାଇଁ ରହିଛି ଅନେକ ଘୋଷଣା। ଏଥିରେ ରହିଛି 6ଟି ନୂଆ ରେଳ ଲାଇନ୍ ଏବଂ 11ଟି ଲାଇନ୍ର ଦୋହରୀକରଣ ପ୍ରକଳ୍ପ। ତାଳଚେର ଅନୁଗୁଳ 14.5 କିଲୋମିଟର ନୂଆ ରେଳପଥ ପାଇଁ 278 କୋଟି, ଅନୁଗୁଳ ସୁକିନ୍ଦା 98.7 କିଲୋମିଟର ନୂଆ ଲାଇନ୍ ପାଇଁ 250 କୋଟି। ସେହିଭଳି ହରିଦାସପୁର ପାରାଦୀପ 82 କିଲୋମିଟର ନୂଆ ଲାଇନ୍ ପାଇଁ 400 କୋଟି, ତାଳଚେର ବିମଳାଗଡ଼ 154 କିଲୋମିଟର ନୂଆ ଲାଇନ୍ ପାଇଁ 150 କୋଟି, ଜୟପୁର ମାଲକାନଗିରି 127 କିଲୋମିଟର ନୂଆ ଲାଇନ୍ ପାଇଁ 70 କୋଟି, ଜୟପୁର ନବରଙ୍ଗପୁର 38 କିଲୋମିଟର ନୂଆ ଲାଇନ୍ ପାଇଁ 10 କୋଟି। ପୂର୍ବତଟ ରେଳବାଇକୁ ଏଥର ମିଳିଛି ମୋଟ 7010 କୋଟି ଟଙ୍କା। ସେଭଳି ନୂଆ ଲାଇନ୍ ନିର୍ମାଣ ପାଇଁ 2630 କୋଟି ଏବଂ ଯାତ୍ରୀଙ୍କର ସୁବିଧା ପାଇଁ ମିଳିଛି 181 କୋଟି ଟଙ୍କା। ସମ୍ବଲପୁର ତାଳଚେର ରେଳପଥ ଦୋହରୀକରଣ ପାଇଁ 249 କୋଟି ଏବଂ କୋରାପୁଟ ସିଙ୍ଗାପୁର ରୋଡ ଲାଇନ୍ର ଦୋହରୀକରଣ ପାଇଁ 205 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ ନୂଆ ଭାରତ ଏବଂ ସବୁ ଭାରତୀୟଙ୍କ ପାଇଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବଜେଟ୍ ଦେଶର ସାଧାରଣ ଜନତାଙ୍କୁ ସଶକ୍ତ କରିବ। ଏନ୍ଡିଏ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଦେଶର ସବୁ ବର୍ଗର ଲୋକଙ୍କୁ ଛୁଇଁଥିବା କହିଛନ୍ତି ଜେଟଲୀ। ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ କୃଷକ, ଶ୍ରମିକଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତ, ଏମ୍ଏସ୍ଏମ୍ଇ କ୍ଷେତ୍ର ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ସେହିପରି ଗୃହ ନିର୍ମାଣଠୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକାଶ ପାଇଁ ଏଥର ବ୍ୟବସ୍ଥା ରହିଛି। ଏହି ବଜେଟ୍ ଅଧିକରୁ ଅଧିକ ଲୋକଙ୍କୁ ଦାରିଦ୍ର୍ୟ ଶୃଙ୍ଖଳରୁ ମୁକ୍ତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବିଜେପି ସଭାପତି ଅମିତ ଶାହା ମଧ୍ୟ ବଜେଟ୍କୁ ସ୍ୱାଗତ କରିଛନ୍ତି।
ये बजट सर्वव्यापी, सर्वस्पर्शी, सर्वसमावेशी है, सर्वोत्कर्ष को समर्पित है। ये बजट गरीब को शक्ति देगा, किसान को मजबूती देगा, श्रमिकों को सम्मान देगा, मिडिल क्लास के सपनों को साकार करेगा, ईमानदार टैक्स पेयर का गौरवगान करेगा, ट्रेडर्स को सशक्त करेगा, इंफ्रास्ट्रक्चर निर्माण को गति देगा, अर्थव्यवस्था को नया बल देगा, देश का विश्वास मजबूत करेगा। ये बजट न्यू इंडिया के लक्ष्यों की प्राप्ति में देश के 130 करोड़ लोगों को नई ऊर्जा देगा।
देश के इतिहास में किसानों के लिए कभी इतनी बड़ी पहल आज के पहले नहीं हुई है। अगर हम देखें तो लगभग 12, 12.5 करोड़ छोटे सीमांत किसानों तक लाभ पहुंचाना ये साधारण बात नहीं है।
वो बजट विकास को बढ़ावा देने वाला बजट है और समाज के हर वर्ग को किसी न किसी प्रकार से राहत देने वाला बजट है। देश के बहुत बड़े वर्ग को, किसान, मजदूर, मध्यम वर्ग, सभी वर्ग को मैं मानता हूं इस बजट से प्रधानमंत्री जी से जो अपेक्षा थी वो अपेक्षाओं को पूरा करने वाला बजट।
ବଜେଟକୁ ନେଇ ନ୍ୟୁୟର୍କରୁ ପ୍ରତିକ୍ରିୟା ରଖିଛନ୍ତି ଅରୁଣ ଜେଟଲୀ। କହିଛନ୍ତି, ବଜେଟରୁ ଚାଷୀମାନେ ଉପକୃତ ହେବେ, ମଧ୍ୟବିତ୍ତଙ୍କ ଖର୍ଚ୍ଚ କରିବାର କ୍ଷମତା ବଢ଼ିବ। 2022 ସୁଦ୍ଧା ସମସ୍ତଙ୍କ ପାଖରେ ବାସସ୍ଥାନ ଥିବା ଏବଂ ସମସ୍ତଙ୍କ ଘରକୁ ବିଜୁଳି ସଂଯୋଗ ଥିବ।
The center says that when you buy your inputs, fertilizer, seeds, etc., I'll give you an initial financial support. Loan waivers are never a solution to the farm sector problem in the long run. And income support still is. We first announced that the farmer will get input cost plus 50%. Many get it, but some, the markets don't give them 50%. So you are giving them this additional support of 6,000. And then you have a federal structure, you have state governments. If Telangana can announce, if Odisha can announce, I'm sure the other state governments can also announce. So please don't shed crocodile tears today for the farmers.
ସେପଟେ କାମଚଳା ବଜେଟ୍ରେ କୃଷକଙ୍କ ପାଇଁ ପ୍ରତିଦିନ 17 ଟଙ୍କା ଛାଡ଼ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ଗତ 5 ବର୍ଷ ଭିତରେ ଦେଶରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥା ମଧ୍ୟକୁ ଠେଲିଦେଇ ନିର୍ବାଚନ ବର୍ଷରେ ବଜେଟ୍ରେ ଦୈନିକ 17 ଟଙ୍କା ହିସାବରେ ଅଧିକ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବା ସେମାନଙ୍କ ପ୍ରତି ଘୋର ଅପମାନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଜେଟ୍କୁ ଏକ୍ସପାୟରି ଏବଂ ହତାଶା ବୋଲି କହିଥିବା ବେଳେ ବିଏସ୍ପି ଏହାକୁ ସରକାରଙ୍କର ଜୁମଲାବାଜି ବୋଲି ବର୍ଣ୍ଣନା କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କାମଚଳା ବଜେଟ୍କୁ ସମାଲୋଚନା କରି କହିଛନ୍ତି, ପୀୟୁଷ ଗୋଏଲଙ୍କ ଦ୍ୱାରା ଏହା ଏକ ଭୋଟ ଅନ୍ ଆକାଉଣ୍ଟ ନଥିଲା, ବରଂ ଏହା ଥିଲା account for vote.
I don't think giving farmers 17 rupees a day is adequately addressing anything. I think it's an insult. I think it's an insult to the Indian farmer to turn around and tell him that you're going to give him 17 rupees every day. I mean, there couldn't be a bigger insult than this.
देखिए, मुझे तो ये बहुत बहुत डिसअपॉइंटिंग बजट लगा। उसमें तो कुछ खास नहीं। एक अच्छी बात है, ये मिडिल क्लास के लिए जो टैक्स एग्जेम्पशन बढ़ा रही है तो अच्छी बात है, हम भी ऐसे करते होंगे। लेकिन बाकी सब जो है, आप देखिए, किसानों के लिए एक साल में 6,000 रुपये देना चाहते हैं आप, मतलब एक महीने में 500 रुपये, और इससे ये किसान बहुत खुशी से जिएंगे।
हर एक के जेब में 15 लाख डालने का, 10 करोड़ एम्प्लॉयमेंट 5 साल में देने का वायदा था, उसके बारे में कुछ भी नहीं है। और जो घर हमने इतने घर बांधे 1.2 crore 1 crore 20 lakhs, तो उसके लिए भी उन्होंने जो पैसा इस बार भी रखा है वो बहुत कम है।
କେନ୍ଦ୍ର ବଜେଟ୍କୁ 10ରୁ 2.5 ମାର୍କ ଦେଇଛନ୍ତି ନବୀନ। କେନ୍ଦ୍ରର ଅନ୍ତରୀଣ ବଜେଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କାଳିଆ ଭଳି ଯୋଜନା କରିବାକୁ ଚେଷ୍ଟା କରିଛି କେନ୍ଦ୍ର, କିନ୍ତୁ ଏଥିରେ ଭୂମିହୀନ ଏବଂ ଭାଗଚାଷୀଙ୍କ ପାଇଁ କିଛି ସୁଯୋଗ ନାହିଁ। ଏସ୍ସିଏସ୍ଟିଙ୍କ ଭିତ୍ତିଭୂମି ଏବଂ ଶିକ୍ଷା ପାଇଁ ବ୍ୟୟବରାଦ ନିରାଶାଜନକ। ମନରେଗା, ଗ୍ରାମ୍ୟ ଗୃହ ନିର୍ମାଣ ଏବଂ ପାନୀୟ ଜଳ ପାଇଁ କିଛି ନାହିଁ ବୋଲି କହିଛନ୍ତି ସିଏମ୍। କିନ୍ତୁ ଟିକସ ଛାଡ଼ ସୀମା ବୃଦ୍ଧିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଯାହା କହିଥିଲେ ମୋଦି ତାହା ରକ୍ଷା କରିପାରିନାହାନ୍ତି। ଅନ୍ୟପକ୍ଷରେ ବଜେଟ୍କୁ ଯୁଗାନ୍ତକାରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଯୋଜନା ଦେଶର ଗରିବ, ଚାଷୀ, ଶ୍ରମିକ, ମଧ୍ୟବିତ୍ତ, ବ୍ୟବସାୟ, ଯୁବବର୍ଗଙ୍କର ସ୍ୱାର୍ଥ ସାଧନ ହୋଇପାରିବ ବୋଲି ସେ କହିଛନ୍ତି।
I welcome the tax benefits planned for middle and lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme. For instance, rupees 10,000 per year. Also, there is nothing for the landless poor, sharecroppers and farmers in distress, like our Kalia scheme. Some initiatives taken towards the MSME sector is encouraging. However, this does not suffice to meet the needs of employment generation in the country. I am deeply disappointed with the National Social security schemes. I am also disappointed with the allocation for ST and SC welfare, both in infrastructure and education.
ତାଙ୍କ ଇସ୍ତାହାର ମାଧ୍ୟମରେ ବା ମୋଦି ମହାଶୟ ତାଙ୍କ ବକ୍ତବ୍ୟ ଭାଷଣରେ ଜନସାଧାରଣଙ୍କୁ କହିଥିଲେ, କୌଣସି କଥାକୁ ସେ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ଉଦାହରଣ ସ୍ୱରୂପ 15 ଲକ୍ଷ ଟଙ୍କା ବିଶ୍ୱାସ କରିବେ କି ନାହିଁ, ତାଙ୍କ ଅତୀତ କାର୍ଯ୍ୟକ୍ରମରୁ ଆମେ କହୁଛୁ ବିଶ୍ୱାସ କରିବେନି।
କଲ୍ୟାଣକାରୀ ବଜେଟ୍ ନାମିତ କରାଯିବା ଉଚିତ। ଏ ବଜେଟକୁ ଦେଶର ଗରିବ, ଚାଷୀ, ଶ୍ରମିକ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ, ମଧ୍ୟବିତ୍ତ ବର୍ଗ, ବ୍ୟବସାୟୀ ସମୂହ, ଯୁବ ସମୂହ, ଏ ସମସ୍ତଙ୍କ ପାଇଁ ଇଏ ବଜେଟ୍ ଏକ ଯୁଗାନ୍ତକାରୀ ବଜେଟ୍ ଭାବେ ଆଜି ଉପସ୍ଥାପିତ ହୋଇପାରିଛି।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା। ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏବଂ ମୁଖ୍ୟ ଯନ୍ତ୍ରୀ ସରୋଜ ପଟ୍ଟନାୟକଙ୍କ ନାଁରେ ଗିରଫ ପରୱାନା। ଉଭୟଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି ସ୍ୟାଟ୍। 5000 ଟଙ୍କାର ବଣ୍ଡ ବିନିମୟରେ ଜାମିନ ଯୋଗ୍ୟ ପରୱାନା ଜାରି ହୋଇଛି। 7 ତାରିଖରେ ହାଜର ହେବାକୁ ଉଭୟଙ୍କୁ ସ୍ୟାଟ୍ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶ ଉଲ୍ଲଂଘନ କରି ସଚିବଙ୍କ ନିଯୁକ୍ତି ନେଇ ସ୍ୟାଟ୍ କ୍ଷୁବ୍ଧ ହୋଇଛନ୍ତି। ସେହିପରି ଜାନୁଆରୀ ମାସରୁ ସଚିବଙ୍କର ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା। ଜଳସମ୍ପଦ ସଚିବ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଗିରଫ ପରୱାନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ନିର୍ଦ୍ଦେଶ ଦେଇଛନ୍ତି ସ୍ୟାଟ୍, କଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ଆସୁଛି ସ୍ୟାଟ୍ ପକ୍ଷରୁ ଯେ ରାଜ୍ୟ ଜଳସେଚନ ବିଭାଗର ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଓ କ୍ଷୁଦ୍ର ଜଳସେଚନ ମୁଖ୍ୟ ଯନ୍ତ୍ରୀ ସରୋଜ କୁମାର ପଟ୍ଟନାୟକ ନାଁରେ ଏହି ଗିରଫ ପରୱାନା ଜାରି କରିଛନ୍ତି ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ। ଏହା ସହିତ 5000 ଟଙ୍କା ବଣ୍ଡ ବିନିମୟରେ ଏକ ଜାମିନ, ଏଇଟା ଏକ ଜାମିନ ବିହୀନ ଜାମିନ ଯୋଗ୍ୟ ଗିରଫ ପରୱାନା ଏବଂ 7 ତାରିଖ ଦିନ ଉଭୟ ଅଧିକାରୀଙ୍କୁ ହାଜର ହେବା ପାଇଁ କି ସ୍ୟାଟ୍ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏଇ ୱାରେଣ୍ଟକୁ ଏକ୍ଜିକ୍ୟୁଟ କରିବା ପାଇଁ ମଧ୍ୟ କମିଶନର ପୋଲିସକୁ ସ୍ୟାଟଙ୍କ ନିର୍ଦ୍ଦେଶ ରହିଛି। ଯଦି ଆମେ ପୁରା ମାମଲାର ବିସ୍ତୃତ ବିବରଣୀକୁ ଯିବା, ତେବେ ଯାହା ବର୍ତ୍ତମାନ ଜଣାପଡିଛି ଯେ ଯାମିନୀକାନ୍ତ ଦାସ ନାମକ ଜଣେ ଆବେଦନକାରୀ ଅଛନ୍ତି, ଯିଏକି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ବରିଷ୍ଠତାକୁ ଉପେକ୍ଷା କରି ତାଙ୍କଠାରୁ କମ୍ ବରିଷ୍ଠତା ଭିତ୍ତିରେ ବୃହତ ଏବଂ ମଧ୍ୟମ ଜଳସେଚନ ବିଭାଗ କ୍ୟାଡରର ଯନ୍ତ୍ରୀଙ୍କୁ ଅବସ୍ଥାପିତ କରାଯାଇଥିଲା ଏବଂ ଏନେଇ ସେ ସ୍ୟାଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ସ୍ୟାଟ ଏହି ଅର୍ଡର ଏହି ମାମଲାର ଶୁଣାଣି କରି 2018 ଡିସେମ୍ବର 11 ତାରିଖରେ ଶୁଣାଣି କରିଥିଲେ ଏବଂ 2019 ଜାନୁଆରୀ 9 ତାରିଖରେ ଦୁଇ ଅଧିକାରୀଙ୍କୁ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ କାହିଁ କରାଯାଇ ନାହିଁ ତାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ପୂର୍ବ ନିର୍ଦ୍ଦେଶ ଯଦି ସ୍ୟାଟଙ୍କ ଥିବା କଥା କହିବା, ତେବେ ସେଥିରେ ସ୍ୟାଟ ସ୍ପଷ୍ଟ କରିଥିଲେ ଯେ ଏଇ ଦୁଇ ଅଧିକାରୀଙ୍କୁ ପଦୋନ୍ନତି ଦେବା ସହିତ ଚାକିରି କ୍ଷେତ୍ରରେ ଆର୍ଥିକ ସୁବିଧା ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେହେତୁ ସ୍ୟାଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ନାହିଁ, ତେଣୁ 2019 ଅର୍ଥାତ୍ ଏଇ ବର୍ଷ ଜାନୁଆରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ କହିବାକୁ ଗଲେ ଜଳସମ୍ପଦ ସଚିବଙ୍କ ପାଇଁ ଅଡୁଆ ବଢିଛି। 7 ତାରିଖରେ ହାଜର ହେବାକୁ ଉଭୟଙ୍କୁ ସ୍ୟାଟ୍ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ରାଜ୍ୟରେ ଜାରି ରହିଛି ଶୀତଲହରୀ। ଫେବୃଆରୀ 14 ଯାଏଁ ରାତିର ତାପମାତ୍ରା ହାରାହାରି ସ୍ତରଠାରୁ 2ରୁ 4 ଡିଗ୍ରୀ ତଳେ ରହିବ। ଗୁରୁବାର ଅପେକ୍ଷା ଶୁକ୍ରବାର ରାତିରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଗତକାଲି 15ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା, କିନ୍ତୁ ଆଜି 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 9.9 ରେକର୍ଡ ହୋଇଛି। ଏଣିକି ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଜାରି ରହିଛି ଶୀତଲହରୀ। ଫେବୃଆରୀ 14 ଯାଏଁ ରାତିର ତାପମାତ୍ରା ହାରାହାରି ସ୍ତରଠାରୁ 2ରୁ 4 ଡିଗ୍ରୀ ତଳେ ରହିବ। ଗୁରୁବାର ଅପେକ୍ଷା ଶୁକ୍ରବାର ରାତିରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଗତକାଲି 15ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା, କିନ୍ତୁ ଆଜି 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 9.9 ରେକର୍ଡ ହୋଇଛି। ଏଣିକି ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।